ହଟେଇବାର କାରଣ ହେଉଛି ଆମ ହାତରେ ଯେଉଁ ଅଛନ୍ତି ଦୁଇ ତିନିଟା ପୁରୁଣା ସିଷ୍ଟମ୍ ଲୋକ, ଅବିଆ ସବୁ ନା, ସବୁ କହୁଛନ୍ତି ବର୍ତ୍ତମାନ କଣ୍ଟ୍ରୋଲ ହେଉଛି ବମ୍ବେରୁ।
ଦଲାଲ।
ବମ୍ବେରୁ କଣ୍ଟ୍ରୋଲ ଯେତେବେଳେ ହେଉଛି, ଏ ପିକ୍ଚରକୁ ହଟାଅ ଓ ଲଗାଅ। ତେଣୁକରି ତମେ ଯେତେ କିନ୍ତୁ
ଏଠି ହଲ୍ ମାଲିକଙ୍କର ଚାଲୁଛି ନା ଡିଷ୍ଟ୍ରିବ୍ୟୁଟରଙ୍କର ନା
ସେଇ ପ୍ରଶ୍ନଟା ଏତିକି ବୁମ୍ ଯେଉଁଦିନ ଯିବ, ପହଞ୍ଚିବ ସେଇ ଯେଉଁ ଯାହାକୁ ହଲ୍ ମାଲିକ ଏବଂ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ, ସତ ଜଣାପଡ଼ିବ। କାରଣ ସିଏ ନାଇଁ, ମୋତେ ଲାଗିଲେ କିଛି ନାହିଁ।
ଆପଣଙ୍କୁ କଣ ଲାଗୁଛି?
ମୋତେ ଲାଗିଲେ ତ ଅସୁବିଧା। ମୋତେ ଯାହା ଲାଗିଥିଲା, ପରଦିନ ଯାଇ ଘୋଘା କଲା ପରେ ଫେର ଗୋଟେ ସିନେମା ହଲ୍ରେ ପୁରୁଣା ଫିଲ୍ମ ପଶିଲା। କିନ୍ତୁ ମୁଁ ଏତିକି କହିବି ଯେ ଆପଣମାନେ ମିଡ଼ିଆ ଯେମିତି ଆମ ଡାଇରେକ୍ଟର, ପ୍ରଡ୍ୟୁସର, ହିରୋଙ୍କର ନେଉଛନ୍ତି ଇଣ୍ଟରଭ୍ୟୁ, ସେମିତି ମୁଁ ମିଟୁ ମିଥୁନ୍ କହୁଛି, ଆପଣ ଦିନେ ମାଡ଼ି ଯାଆନ୍ତୁ ପଞ୍ଜା ସଂଘବଦ୍ଧ ହେଇକି ସେଇ ଡିଷ୍ଟ୍ରିବ୍ୟୁଟର ଘରକୁ, ତମେ ଏ କେଉଁ ପଇସାରେ ଏ ଘର କଲ? ଆଉ ଅବିକା ମୁଁ ଏତିକି କହିବି ଯେ ଆମେ ତ ସମସ୍ତେ ହାତ ଯୋଡ଼ି ସାର୍ ସିନେମା ଦେଖିବା, କାହିଁକିନା ସାର୍ ଗୋଟେ ଅଲଗା କଥା। କମର୍ସିଆଲ କଥା ବହୁତ ଚାଲିଛି ଅବିକା। ମୋର ଏବେ ବହୁତ ପିକ୍ଚର ରିଲିଜ୍ ହେଇଛି, ଆହୁରି ଆସୁଛି, କିନ୍ତୁ ସାର୍ ସିନେମା ଆଜି ପ୍ରମୋସନ୍ କରିବାକୁ ଆଇଛି, ଅନ୍ୟ କଥା କହିବିନି। ଏତିକି କହିବି, ଏନୁ ନେକଡ଼େ ପୋ କୁଞ୍ଜମ କୁଞ୍ଜମ କୋଡ଼ୁଆ।
ଭାଇ, ଏଇ କୋ ସକାଶେ ଦିଲ୍ଲୀପ ଭାଲି କାହିଁ ଆପଣଙ୍କୁ ଏମିତି କହିଥିଲେ?
ଆଜ୍ଞା, ସେ କଥା ଏଠିକି ନାଇଁ ନା ନେଇକି ନା। ଦିଲ୍ଲୀପ ଭାଲି ଯାହା କହିଥିଲେ, ସେ କହିଥିଲେ ମିଟୁ ମିଥୁନ୍ କିଏ ମୁଁ ଚିହ୍ନିନି, ତିନିଟି ଭାଷାରେ ଗାଳି ଦେଇଥିଲେ। ମୁଁ ଏତିକି କହିଥିଲି, ଭାଇ, ଆପଣ ପରା ସେଇ ଲୋକ ସିନେ କ୍ରିଟିକ୍ ଯିଏକି ମୋତେ ଜିଅନ୍ତା ଭୂତ ପାଇଁ ଗୋଟେ ସମ୍ମାନ ଦେଇଥିଲେ। ଆଉ ଏତିକି କହିବି ସେ ହଁ।
ଦିଲ୍ଲୀପ ଭାଲି କ'ଣ ଆପଣଙ୍କୁ ପଇସା
ନା, ସେ କଥା ନାହିଁ। ସିଏ ଖାଇବା ଗଣ୍ଡା ହେଲେ ସେ ଚାଲିଲେ, ତମେ ବି ଜାଣିଛ, ସେଠି ଭାବିବାର କିଛି ନାହିଁ। ଆଉ ସେ କଥାରେ ମୁଁ ନାହିଁ, ମୁଁ ଏବେ ଅଛି ସାର୍ କଥାରେ। ସେ କେଶବ ରାଉତଙ୍କ ସାର୍ ପିକ୍ଚର ଦେଖିବା। ଧନ୍ୟବାଦ, thank you.